ଅଛି, ଆପଣ ୟାଙ୍କୁ ପୂଜା କରନ୍ତି। ତ ଏଠି ଅଣ୍ଡା ଗୋଟେ ଥୁଆ ହେଇଛି, ଦେଖୁଛି ମୁଁ, ଅଣ୍ଡାକୁ ପୂଜା କରୁଛନ୍ତି।
ସେଇଟା ଆମ ଗ୍ରାମ ଦେବତା, ସେଇଟା ହୁଣ୍ଡି।
सब ଓଡ଼ିଶା ଆଦିବାସୀ सबको जोहार। Thank you.
ଜୁହାର ଜୁହାର। ତ ଯୋଉ ଗାଡିଟା ମୁଁ ଆପଣମାନଙ୍କୁ ଦେଖଉଥିଲି ଯେ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଉ ଗାଡିଟା ଅଛି, ତ ସାର୍ ମତେ ସେଇ ବିଷୟରେ କହିଲେ। ମୁଁ ଯାହା ବି ବୁଝିଲି, ମୁଁ ଆପଣମାନଙ୍କୁ କହୁଛି। ସେ ଗାଡିଟା ହେଲା ଏଇଟା।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଖକୁ ଗୋଟେ ଭିଡିଓ ନେଇ ଆସିଛି। ବହୁତ ଦିନ ହେଲାଣି, ପୁରା ଲଙ୍ଗ ଡିଷ୍ଟାନ୍ସ ହେଇଯାଇଥିଲା, ମୁଁ ଭିଡିଓ ଅପଲୋଡ କରିପାରୁନଥିଲି। ଫାଇନାଲି ଆଜି ଟାଇମ ମିଳିଲା ଆଉ ଇଚ୍ଛା ବି ବହୁତ ହେଲା ଯେ ଆପଣମାନଙ୍କ ପାଖକୁ ଗୋଟେ ଭିଡିଓ ନେଇ ଆସି। ଆଉ ମୁଁ ଗୋଟେ ଜାଗାକୁ ଆସିଛି ଆଜି ବୁଲିବାକୁ। ସେ ଜାଗାକୁ ଯିବି, ବୁଲିବି, ବହୁତ ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି। ଦୟାକରି ଭିଡିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୋ ପଛରେ ଦେଖୁଥିବେ, ବହୁତ ସାରା ଲାଇଟିଂ ହେଇଛି। ଯୋଉ ଲାଇଟିଂ ହେଇଛି, କଣ ପାଇଁ ହେଇଛି, ସେଇଟା ଚାଲନ୍ତୁ ଆଗକୁ ଯିବା, ଦେଖିବା। ତ ବର୍ତ୍ତମାନ ଭୁବନେଶ୍ୱର ପୁରା ଜଳୁଛି। ଆଉ ଏଇ ଯୋଉ ଜାଗାଟା ହଉଛି ପ୍ରଦର୍ଶନୀ ପଡିଆ ଆଉ ରାମ ମନ୍ଦିର ପାଖରେ। ତ ଏଇ ଜାଗାରେ ଲାଇଟିଂ ଯୋଉ ହେଇଛି, କଣ ପାଇଁ ହେଇଛି, ତ ଚାଲନ୍ତୁ ଆଗକୁ ଯିବା, ଦେଖିବା।
ତ ଦେଖିପାରୁଥିବେ, ଭୁବନେଶ୍ୱର କେତେ ଜୋରେ ପୁରା ଲାଇଟିଂ ହେଇଛି, ଜବରଦସ୍ତ ଲାଇଟିଂ ହେଇଛି, ସଜାସଜି ବହୁତ ଭଲ ହେଇଛି। ତ ଆମେ ଆସି ପହଞ୍ଚି ଗଲୁଣୁ ବର୍ତ୍ତମାନ ଗେଟ୍ ପାଖରେ। ସେ ଆଗକୁ ଗଲେ ସେମିତି ପୁରା ରାମ ମନ୍ଦିର, ସେ ଆଗକୁ ବି ବହୁତ ବଢିଆ ଲାଇଟିଂ ହେଇଛି। ବଟ୍ ଆମେ ଏପଟୁ ଆସିଲୁ, ଆମର ଆଚାର୍ଯ୍ୟ ବିହାର ପଟୁ। ତ ଆମେ ବର୍ତ୍ତମାନ ଆସି ଗେଟ୍ ପାଖରେ ପହଞ୍ଚି ଗଲୁଣୁ। ଦେଖନ୍ତୁ, ସେ ଗେଟ୍ ର ଆର୍ଟ ବି ବହୁତ ହି ବଢିଆ ହେଇଛି। ଆର୍ଟ ଦେଖନ୍ତୁ, ଗେଟ୍ ରେ କେତେ ବହୁତ ବଢିଆ ଆର୍ଟ ହେଇଛି। ଆଉ ଏଇ ଯୋଉ ଫେୟାର ଟାକୁ ଆସିଛି, ଫେୟାର ନାଁ ହେଲା ଆଦିବାସୀ ମେଳା 2025। ଦେଖିପାରୁଥିବେ, କେତେ ସାରା ଲୋକ ପୁରା ଆଦିବାସୀ ମେଳାକୁ ଯାଇଥିଲେ ବୁଲିବାକୁ, ବର୍ତ୍ତମାନ ଫେରୁଛନ୍ତି। ଆଉ ବହୁତ ସାରା ଲୋକ ବି ଯାଉଛନ୍ତି। ତ ବର୍ତ୍ତମାନ ଆମେ ଗେଟ୍ ଭିତରେ ଏଣ୍ଟ୍ରି କରିସାରିଛୁ ଅଲରେଡି, ଆଦିବାସୀ ମେଳାର ଗେଟ୍। ଆଉ ଏବଂ ଦେଖୁଥିବେ, ଏଇଠି ଫ୍ରଣ୍ଟରେ ଗୋଟେ ଆଦିବାସୀ ଟ୍ରାଡିସନରେ ଯୋଉ ତାଙ୍କର ଗେଟଅପ ରେ ସେ ଯୋଉ ଷ୍ଟାଚୁ ତିଆରି କରାହେଇଛି। ଦେଖନ୍ତୁ, ଏଠି ଗୋଟେ ମେଲ ଫିମେଲ ଛିଡା ହେଇଛନ୍ତି ଆଦିବାସୀ ଟ୍ରାଡିସନ, ଇଏ ଗୋଟେ ଟାଇପ ର। ତ ବର୍ତ୍ତମାନ ମୁଁ ଆଦିବାସୀ ମେଳା ଯୋଉ ଗ୍ରାଉଣ୍ଡରେ ହଉଛି, ପ୍ରଦର୍ଶନୀ ପଡିଆ, ସେ ପଡିଆ ମଧ୍ୟରେ ପ୍ରବେଶ କରିସାରିଛି। ଆଉ ଏଠି ଦେଖୁଥିବେ, ମୁଁ ଆପଣମାନଙ୍କୁ ନେଇକିରି ଆଦିବାସୀ ମାନଙ୍କର କଲଚର ଆଉ ସେମାନଙ୍କର ଜଙ୍ଗଲ ଜାତୀୟ ଦ୍ରବ୍ୟ, ସେମାନଙ୍କର ଜୀବନ ଶୈଳୀ ସବୁ ଦେଖେଇବି। ତ ଭିଡିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା। ଆଉ ଆ ଭିତରେ ମଧ୍ୟ ଡ୍ୟାନ୍ସ ପ୍ରୋଗ୍ରାମ ହଉଛି, ନାଚ ଗୀତ ପ୍ରୋଗ୍ରାମ ବି ହଉଛି, ସେସବୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଦେଖିବା ବର୍ତ୍ତମାନ ଆଦିବାସୀ ମାନେ ତାଙ୍କର ଜଙ୍ଗଲ ଜାତୀୟ ଦ୍ରବ୍ୟ ବା ନେଚରରୁ ଯାହା ଜିନିଷ କଲେକ୍ସନ କରନ୍ତି, ସେସବୁକୁ ବିକ୍ରି କରି, ସେସବୁକୁ ମାନେ ଜୀବିକା ଭାବେ ୟୁଜ କରି ସେମାନେ ଚଳନ୍ତି। ତ ଦେଖନ୍ତୁ, ସେସବୁ ଜିନିଷ ବି ପିଓର ଏବଂ ଓରିଜିନାଲ। ତ ଆସନ୍ତୁ ଦେଖିବା କଣ କଣ ଜିନିଷ ଅଛି ତାଙ୍କ ମାନଙ୍କ ପାଖରେ। ତ ଦେଖନ୍ତୁ, ଏଇଟା ହେଲା କନ୍ଧମାଳର ହଳଦୀ। କନ୍ଧମାଳରେ ଯୋଉ ଫେମସ ହଳଦୀ ଚାଷ ହୁଏ। ଦେଖନ୍ତୁ, କନ୍ଧମାଳର ହଳଦୀ। ଏଠି ସବୁ ହଳଦୀ ପାଉଡର ଅଛି ଏବଂ ସେମିତି ଗୋଟା ହଳଦୀ ମଧ୍ୟ, ପିଓର ହଳଦୀ ଅଛି। ଏଟା ଥିଲା କନ୍ଧମାଳର ହଳଦୀ। ଏଠି ମଧ୍ୟ କନ୍ଧମାଳର ହଳଦୀ। ପିଓର ହଳଦୀ ନେବା ପାଇଁ କେତେ ସାରା ଲୋକ ଏମିତି ଭିଡ ଲଗେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଇଟା ମଧ୍ୟ କନ୍ଧମାଳର ହଳଦୀ ଗୁଣ୍ଡ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଲି, ବହୁତ ସାରା ଷ୍ଟଲ ଏଇଠି ଅଛି। ସେ ସବୁତିକ ଷ୍ଟଲ ବୁଲିଲେ ମୁଁ ଯେମିତି କହିଲି କି ସରିବ ନାହିଁ। ତ ବର୍ତ୍ତମାନ ସର୍ଟ ଟାଇମ ଭିତରେ ପାଖାପାଖି 9ଟା ବେଳକୁ ସବୁ, 9ଟା 9:30 ବେଳକୁ ସବୁ କ୍ଲୋଜ ହେଇଯାଉଛି। ତ ଆମମାନଙ୍କୁ ତାରି ଭିତରେ, ସେଇ ଟାଇମ ଭିତରେ ବୁଲିକିରି କଣ କରିବ, ଯେତେ ବି ସବୁ ଜିନିଷ ଅଛି ସବୁ କଭର କରିବାର ଅଛି। ତ ବର୍ତ୍ତମାନ ମୁଁ ଦେଖେଇଲି, ସେମାନେ ସବୁ ଜଙ୍ଗଲରୁ ଯାହା ଯାହା ଜିନିଷ କଲେକ୍ସନ କରିକିରି ସେମାନେ ଯୋଉମାନେ ଡେଲି ୟୁଜ କରନ୍ତି ଏବଂ ସେକୁ ବିକିକିରି ସେମାନଙ୍କର ଜୀବିକା ନିର୍ବାହ କରନ୍ତି, ସେସବୁ ଜିନିଷ ମୁଁ ଦେଖେଇଲି। ଯେମିତି କନ୍ଧମାଳର ହଳଦୀ, ତାପରେ ପିଓର ହନି, ତାପରେ ଯାହା ବି ସବୁ ସିଡ୍ସ ଅଛି ସେସବୁକୁ। ତ ବର୍ତ୍ତମାନ ଆସନ୍ତୁ ଆମେ ଯିବା ଷ୍ଟେଜ ପ୍ରୋଗ୍ରାମ ଯୋଉଠି ଚାଲିଛି। ସେ ଷ୍ଟେଜ ପ୍ରୋଗ୍ରାମରେ ଆମର ମେଲୋଡି କାର୍ଯ୍ୟକ୍ରମ ଚାଲିଛି, ସେ ମେଲୋଡି କାର୍ଯ୍ୟକ୍ରମ ଦେଖିବା। ତ ଦେଖିପାରୁଥିବେ, ମେଲୋଡି ପ୍ରୋଗ୍ରାମ ଯୋଉଠି ହଉଛି, କେତେ ସାରା ଲୋକ ଭିଡ ଅଛି। ସେ ମେଲୋଡି ପ୍ରୋଗ୍ରାମ ପାଖରେ ଫୁଡ ଷ୍ଟଲ ମଧ୍ୟ ପଡିଛି, ଲୋକମାନେ ଖାଉଛନ୍ତି। ଏଇ ସାଇଡ ରେ ଫୁଡ ଷ୍ଟଲ ବି ପଡିଛି ଏବଂ ଏଇ ସାଇଡ କୁ ମେଲୋଡି ପ୍ରୋଗ୍ରାମ ହଉଛି। ଦେଖନ୍ତୁ, ତା ଭିତରେ ବି ବହୁତ ବଢିଆ ସଜା ହେଇଛି। ତ ବର୍ତ୍ତମାନ ମୁଁ ଯାଇଥିଲି ସେପଟକୁ, ଆମର ଯୋଉ ମେଲୋଡି ପ୍ରୋଗ୍ରାମ ଯୋଉଠି ଷ୍ଟେଜ ପ୍ରୋଗ୍ରାମ ହଉଥିଲା, ସେଠି ବର୍ତ୍ତମାନ ଯାଇ କିଛି ଷ୍ଟାର୍ଟ ହେଇନି, ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ତ ସେଇ ଟାଇମ ଭିତରେ ଆମେ ଚାଲନ୍ତୁ ଦେଖିବା ଆମର ଆଦିବାସୀ ମାନଙ୍କର ନୃତ୍ୟ ଏବଂ ସେମାନଙ୍କର ଲୋକପ୍ରିୟ ଗୀତ। ସେଇ ଗୀତରେ ଯୋଉ ସେମାନେ ନାଚୁଛନ୍ତି, ସେସବୁକୁ ଆମେ ଦେଖିବା। ସେସବୁକୁ ଆମେ ସବୁବେଳେ ଦେଖିବାକୁ ପାଉନେ। ତ ଯୋଉମାନେ ବି ଦେଖିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଯାଏଁ ଚାଲିଛି ଆଦିବାସୀ ମେଳା।
ବର୍ତ୍ତମାନ ଧରି ବି ଚାଲିବ, ଆହୁରି 4-5 ଦିନ ଚାଲିବ, ସେମାନେ ଆସିକି ଦେଖିପାରିବେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ। ଏ ଭିଡିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏ ଭିଡିଓରେ ମୁଁ ପୁରା ସବୁ ଆଦିବାସୀ ମାନଙ୍କର ଯାହା ଯାହା ସବୁ ଜୀବନ ଶୈଳୀ, କେମିତି କଣ ରହୁଛନ୍ତି, କଣ ନାହିଁ, ସେ ସବୁ ବିଷୟରେ ଡିଟେଲି ଆପଣମାନଙ୍କୁ କହିବି। ତାପରେ ଏଠି ମଧ୍ୟ ଗୋଟେ ଲାଇଟିଂ କରାହେଇକି ପଏଣ୍ଟ କରାହେଇଛି ଫଟୋ ଉଠେଇବା ପାଇଁ, ଦେଖନ୍ତୁ। ତାପରେ ଏଇ ସିଧାରେ ଆଗକୁ ଷ୍ଟେଜ ପ୍ରୋଗ୍ରାମ ଚାଲିଛି, ଯୋଉଟା କି ମୁଁ କହିଲି ଆପଣଙ୍କର ନାଚ ଗୀତ ଡ୍ୟାନ୍ସ ଚାଲିଛି ସେଇଠି। ସେଠି ଲୋକ ବହୁତ ସାରା ଭିଡ ଅଛନ୍ତି। ମୁଁ ଚେଷ୍ଟା କରୁଛି ଯାଇକି ପାଖରୁ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଏଇଠି ଡିସପ୍ଲେରେ ମଧ୍ୟ ଆପଣମାନେ ଦେଖିପାରିବେ, ସେମାନେ ଏଇଠି ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ସେମାନେ ତାଙ୍କର ଯେମିତି ତାଙ୍କର ପିନ୍ଧିବା କଥା, ଶାଢୀ ଡ୍ରେସ ତାଙ୍କର ଯେମିତି ପିନ୍ଧିବା କଥା ସେମିତି ପିନ୍ଧିଛନ୍ତି ଏବଂ ସେମାନଙ୍କର ଗୀତ ଯାହା ଅଛି ସେଇ ଗୀତରେ ସେମାନେ ଡ୍ୟାନ୍ସ କରୁଛନ୍ତି। ତାଙ୍କର ଯୋଉ ଟାଇପର ଡ୍ୟାନ୍ସ ଅଛି, ସେ ସବୁ ଡ୍ୟାନ୍ସ କରୁଛନ୍ତି। ଏଟା ଗୋଟେ ଆଦିବାସୀ ମେଳା 2025 ଲେଖା ହେଇଛି, ଭଗବାନ ବିର୍ସା ମୁଣ୍ଡା ପାଭିଲିୟନ। ଦେଖିବା ବିର୍ସା ମୁଣ୍ଡା ପାଭିଲିୟନ ଭିତରେ କଣ ଅଛି। ବହୁତ ସାରା ଲୋକ ଯାଉଛନ୍ତି, ଏଣ୍ଟ୍ରି କରୁଛନ୍ତି ଆଉ ଏକ୍ଜିଟ ମଧ୍ୟ ହଉଛନ୍ତି। ଦେଖିବା ତା ଭିତରେ କଣ କଣ ସବୁ ଜିନିଷ ଅଛି ବିର୍ସା ମୁଣ୍ଡାଙ୍କର। ବିର୍ସା ମୁଣ୍ଡା ପାଭିଲିୟନ ହେଇଛି। ତ ପ୍ରଥମେ ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ ବିର୍ସା ମୁଣ୍ଡାଙ୍କର ଗୋଟେ ଷ୍ଟାଚୁ ହେଇଛି। ସେ ଷ୍ଟାଚୁ ପାଖରେ ବି ସମସ୍ତେ ଫଟୋ ଉଠଉଛନ୍ତି। ଦେଖନ୍ତୁ, ଇଏ ହେଲା ବିର୍ସା ମୁଣ୍ଡାଙ୍କର ଷ୍ଟାଚୁ। ତ ତାପରେ ଦେଖିବା ଆମେ କାନ୍ଥ ମାନଙ୍କରେ ସବୁ କଣ କଣ ସବୁ ରଖା ହେଇଛି, ତା ଦେହରୁ ଆମକୁ କଣ ଦେଖିବାକୁ ଶିଖିବାକୁ ମିଳିବ। ତ ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆଦିବାସୀ ମାନେ କେମିତି ରୁହନ୍ତି, କଣ ପୂଜା କରନ୍ତି, କଣ ଖାଆନ୍ତି ପିଅନ୍ତି, କେମିତି ପାଣି କଲେକ୍ସନ କରନ୍ତି ଏବଂ ସେମାନଙ୍କର ପରିବାର ଚଳଣି ଏବଂ ସେମାନେ ଜଙ୍ଗଲକୁ କେମିତି କାଠ ହାଣିବାକୁ ଯାଆନ୍ତି, ରୋଷେଇବାସ କେମିତି କରନ୍ତି, ସେମାନଙ୍କର ନାଚ ଗୀତ ନୃତ୍ୟ, ସେମାନଙ୍କର ବାଜା, ଆଉ କେମିତି ମହୁ ସଂଗ୍ରହ କରନ୍ତି କିମ୍ବା ଲାଖ ସଂଗ୍ରହ କରନ୍ତି, ଏ ସବୁ ବିଷୟରେ ଦେଖାହେଇଛି ଏଥିରେ। ଏଇଠି ଦେଖନ୍ତୁ, ଆଦିବାସୀ ମାନେ କେମିତି ହାଣ୍ଡିଆ ବି ଯୋଉଟାକ, ସରି, ହାଣ୍ଡିଆ ନୁହଁ, ହନି କଲେକ୍ସନ ଲେଖା ହେଇଛି, କେମିତି ହନି କଲେକ୍ସନ କରନ୍ତି। ଆଉ ତାପରେ ଦେଖିପାରୁଥିବେ ଏଇଠି ତାଙ୍କର ଘର କେମିତି ସେମାନେ ତିଆରି କରନ୍ତି, ଏ ସବୁ ବିଷୟରେ ଦେଖାହେଇଛି ଏଠି। ତ ଏଇ ଯଦି ଆ ଭିତରକୁ ଆସିବେ, ପାଭିଲିୟନ ଭିତରକୁ ଆସିବେ ଆପଣମାନେ, ସେମାନଙ୍କର ପୁରା ଲାଇଫଷ୍ଟାଇଲ ପୁରା ଫଟୋ ଆକାରରେ ଦିଆହେଇଛି ସବୁ। ସେସବୁକୁ ଦେଖିକି ଆପଣମାନେ ଜାଣିପାରିବେ। ତ ଆସନ୍ତୁ ନେକ୍ସଟ ପଢିବା ଆଦିବାସୀଙ୍କ ଉପରେ। ଦେଖନ୍ତୁ, ଏଠି ଆଦିବାସୀ ଆମେ ଲକ୍ଷ୍ମଣ ନାୟକଙ୍କ ବିଷୟରେ ଆଗରୁ ପଢିଛେ, ସେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ତାପରେ ରିଣ୍ଡୋ ମାଝୀ, ଆମର ଦେଶ ସ୍ୱାଧୀନତାରେ ଏମାନଙ୍କର ବହୁତ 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 ବଡ ହାତ ଅଛି। ତାପରେ ରତ୍ନା ନାୟକ, ତାପରେ ତାମା ଦୋରା, ଏମାନଙ୍କର ବହୁତ ବଡ ହାତ ଅଛି ଦେଶ ସ୍ୱାଧୀନ କରିବାରେ। ଯୋଉମାନେ ବି ଭୁବନେଶ୍ୱରରେ ଅଛନ୍ତି କିମ୍ବା ଭୁବନେଶ୍ୱର ଆଖପାଖ ପାଖାପାଖି 30 କିଲୋମିଟର କି 40 କିଲୋମିଟର ରେଞ୍ଜ ଭିତରେ ଅଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ସେମାନେ ଆସନ୍ତୁ, ଏଇଭଳି ଫେୟାରରେ ଆସିକିରି ଯୋଗଦାନ କରନ୍ତୁ ଏବଂ ଦେଖନ୍ତୁ। ଆପଣମାନେ ଜାଣିପାରିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ, ବହୁତ କିଛି ଶିଖିବାକୁ ମଧ୍ୟ ମିଳିବ। ଯୋଉଟା କି ଆପଣମାନେ ବହୁତ ଜଣ କୋରାପୁଟ ବୁଲିବାକୁ ଯାଉଛନ୍ତି, ଖାଲି କୋରାପୁଟ ବୁଲିକିରି ନେଚର ଏନ୍ଜୟ କରି ପଳେଇ ଆସୁଛନ୍ତି, ହେଲେ ସେଠି ଯୋଉ ଆଦିବାସୀ ମାନେ ରହୁଛନ୍ତି ସେମାନଙ୍କ ଲାଇଫ ଷ୍ଟାଇଲ ବିଷୟରେ କେବେ ଜାଣିନାହାନ୍ତି। ବହୁତ ଜଣ ମଧ୍ୟ ଯାଇ ବି ପାରୁନାହାନ୍ତି। ଯୋଉମାନେ ବି ଯାଇପାରୁନାହାନ୍ତି, ଆସନ୍ତୁ, କିଛି ମାତ୍ରାରେ ଦେଖିଲେ ଆପଣମାନେ, ଏଇଠି ଦେଖିଲେ ଆପଣମାନେ ଜାଣିପାରିବେ ସେମାନେ କୋଉ ଟାଇପର ଲାଇଫ ଷ୍ଟାଇଲ, ସେମାନେ କେମିତି ବଞ୍ଚୁଛନ୍ତି, ଏ ସବୁ ବିଷୟରେ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ଆମେ ଭଗବାନ ବିର୍ସା ମୁଣ୍ଡା ପାଭିଲିୟନରୁ ବାହାରି ଆସିଲେ ଯେ ସେତିକି ଯେତିକି ବୁଲିବା କଥା ବୁଲିକି ଦେଖିଲେ। ତ ଏବେ ବର୍ତ୍ତମାନ ଯିବା ଆଦିବାସୀ ଗାଁ, ଯୋଉଠିକି ଆଦିବାସୀ ମାନେ କେମିତି ରୁହନ୍ତି, କଣ କରନ୍ତି, ତାଙ୍କ ଲାଇଫ ଷ୍ଟାଇଲ କେମିତି କଣ, ସେ ସବୁ ବିଷୟରେ ଜାଣିବା। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ସେମାନଙ୍କ ଲାଇଫ ଷ୍ଟାଇଲ ବିଷୟରେ ଏସି ପୁରା ଡିସପ୍ଲେରେ ଦେଖା ହଉଛି। ସେମାନେ ମାନେ କୋଉ ଠାକୁରଙ୍କୁ ପୂଜା କରନ୍ତି, କଣ କରନ୍ତି, କେମିତି ଡ୍ୟାନ୍ସ କରନ୍ତି, ଭିଡିଓଗ୍ରାଫିରେ ପୁରା ଏଇଟା ଦେଖା ହଉଛି। ଆପଣମାନେ ଦେଖିପାରୁଥିବେ, ଲୋକମାନେ ସେଇଠି ବସିକି ମଧ୍ୟ ଦେଖୁଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ବହୁତ ବଡ ଡିସପ୍ଲେରେ ଦେଖା ହଉଛି। ତ ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ ଓଡିଶା ହଉଛି ଗୋଟେ ଆଦିବାସୀ ବହୁଳ ରାଜ୍ୟ। ତ ଆଦିବାସୀ ବହୁଳ ରାଜ୍ୟରେ ଆମେ ସେମାନଙ୍କୁ ପ୍ରାଧାନ୍ୟ ଦେବା ନିହାତି ଆବଶ୍ୟକ। ତ ଆପଣମାନେ ଦେଖିପାରୁଥିବେ ସେମାନେ ନେଚରକୁ ନେଇକି କେତେ ସିରିୟସ ଆଉ ସେମାନଙ୍କ ମାନେ ପ୍ରେଜେନ୍ସ ଆମ ପାଇଁ କେତେ ଆବଶ୍ୟକ। ତ ସେମାନଙ୍କ ଠାରୁ ଆମକୁ ବହୁତ କିଛି ଶିଖିବାର ଅଛି।
ଏବଂ ସେମାନଙ୍କର ଲାଇଫ ଷ୍ଟାଇଲ ଆଉ ସେସବୁକୁ ଆମକୁ ସମ୍ମାନ କରିବାର ଅଛି ଓ ସେମାନଙ୍କୁ ବହୁତ ଆଗକୁ ନବାର ଅଛି, ସେମାନଙ୍କୁ ବହୁତ ପ୍ରୋତ୍ସାହନ ଦବାର ଅଛି। ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ବହୁତ ବଡ ବଡ ଦିଟା ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଓଡିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଦିଟା ବଡ ବଡ ଷ୍ଟାଚୁ କରାହେଇଛି। ମୁଁ ଆମର ଓଡିଶାର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ସେମାନେ ଏଇ ଯୋଉ ମେଳାଟା, ମୁଁ ପ୍ରତିବର୍ଷ ଆସେ, ବୁଲେ, ଦେଖେ ଏବଂ ଯୋଉ ମେଳାଟା ହୁଏ, ଏଟା ଏତେ ବଡ ଧରଣର ହୁଏ ନାହିଁ କି ଏତେ ବି ଲୋକ ଆସନ୍ତି ନାହିଁ। ବଟ୍ ଏଥର ମେଳାଟାକୁ ବହୁତ ଭଲ ଭାବରେ ଆୟୋଜନ କରିଛନ୍ତି ଏବଂ ଏ ମେଳାରେ ବହୁତ ସାରା ଆମର ମେଲୋଡି ଡ୍ୟାନ୍ସ ପ୍ରୋଗ୍ରାମ ହଉ କି ଆଦିବାସୀ ମାନଙ୍କର ଲାଇଫ ଷ୍ଟାଇଲକୁ ଡିସପ୍ଲେ କରିକି ଦେଖେଇବା, ଏସବୁ ମାନେ ବହୁତ ବଡ ଏରିଆ ନେଇକି କରିଛନ୍ତି ଆଉ ବହୁତ ଭଲ ଭାବରେ ଦେଖେଇଛନ୍ତି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଏବଂ ଆପଣମାନଙ୍କୁ ମଧ୍ୟ କହୁଛି, ମୋ ଭିଡିଓ ଦେଖିଲେ ମଧ୍ୟ ଆପଣମାନେ ଯଦି 30-40 କିଲୋମିଟର ରେଞ୍ଜ ଭିତରେ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଆଜିକି ଅନ୍ the spot ବୁଲିକି ଯାଆନ୍ତୁ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ତ ଆସନ୍ତୁ, ବର୍ତ୍ତମାନ ଯିବା ଆଦିବାସୀ ମାନଙ୍କର ଘର ଦେଖିବା ଯେ ସେମାନଙ୍କର ଗାଁଟା କେମିତି, ତାଙ୍କ ଘର କେମିତି, ସେ ଚଳନ୍ତି କେମିତି, ସେସବୁ ବିଷୟରେ ଜାଣିବା। ତ ଏଇଟା ହେଲା ଆଦିବାସୀ ମାନଙ୍କର ଗାଁର ଏଣ୍ଟ୍ରି। ଦେଖିପାରୁଥିବେ, ଆଦିବାସୀ ମାନଙ୍କର ଗ୍ରାମ୍ୟ। ଦେଖନ୍ତୁ, ଲେଖା ହେଇଛି ଆଦିବାସୀ ମାନଙ୍କର ଗ୍ରାମ୍ୟ ବହୁତ ବଡ ବଡ ଅକ୍ଷରରେ। ଏଇଟା ଏଣ୍ଟ୍ରିଟା କିଛି ଏଇ ପ୍ରକାର କରାହେଇଛି। ବହୁତ ହି ବଢିଆ ଏଣ୍ଟ୍ରି ହେଇଛି ଆଦିବାସୀ ମାନଙ୍କର ଗାଁ ଏଣ୍ଟ୍ରିଟା। ବହୁତ ସାରା ଲୋକ ଏଣ୍ଟ୍ରି କରୁଛନ୍ତି ଆଉ ଏକ୍ଜିଟ ବି କରୁଛନ୍ତି। ତ ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ଗୋଟେ ଆଦିବାସୀଙ୍କର ଘର, ଦ ପରଜା ଘର। ଏଇଟା କୋଉ ଜାଗା ନା ଏଇଟା କୋରାପୁଟରେ ଏଇଟା ଦେଖାଯାଏ, ଜୟପୁର କୋରାପୁଟରେ ଦେଖାଯାଏ। ଏଇଟା ହେଲା ପରଜା ଘର। ଦେଖୁ, ସେଇଠି ଗୋଟେ ଜଣେ କଣ କରୁଛନ୍ତି, ତାଙ୍କର ଆଦିବାସୀ ଟ୍ରାଡିସନରେ ଯୋଉ ଟାଇପର, ସେଇ ଟାଇପର ସଜେଇ ହେଇକି ସେମାନେ ବସିଛନ୍ତି, ସେ ବସିଛନ୍ତି। ତ ଦେଖିପାରୁଥିବେ, ଘରଟା କିଛି ଏମିତି ହେଇଛି, ନଡାରେ ଘରଟା ତିଆରି ହେଇଛି। ଘରର ହାଇଟ୍ କିଛି ଏଇ ପ୍ରକାର, ଏତିକି ହାଇଟ୍, ପାଖାପାଖି 3 ଫୁଟରୁ 4 ଫୁଟ ଭଳିଆ ହାଇଟ୍ ହବ ଘରର ଦୁଆର ମୁହଁର। ଆଉ ତାପରେ ଦେଖନ୍ତୁ ଯେ ଏଇଠି ଗୋଟେ ଆର୍ଟିଫିସିଆଲ କରାହେଇଛି। ଏଇ ଟାଇପର କିଛି ପାହାଡ ଥାଏ ଏବଂ ପାହାଡରେ ସେ କଣ କରନ୍ତି, ପାହାଡ ସାଇଡରେ ସେମାନେ ଚାଷ ବାସ କରନ୍ତି ଏମିତି। ଆଉ ତ ମ୍ୟାଡମକୁ ବହୁତ ରିକ୍ୱେଷ୍ଟ କରିବା ପରେ ମ୍ୟାଡମ ଆସିଛନ୍ତି। ସେ ସବୁ ବିଷୟରେ, ତାଙ୍କର ଯୋଉ ଟ୍ରାଡିସନ କଲଚର ସବୁ ବିଷୟରେ କହିବେ। ତ ମ୍ୟାଡମ, ପ୍ରଥମେ ଆପଣଙ୍କ ନାଁଟା?
ମୋ ନାଁ ଚଞ୍ଚଲା।
ତ ମ୍ୟାଡମକୁ ପଚାରିବି ମୁଁ ବର୍ତ୍ତମାନ, ଏଇ ଯୋଉ ଜିନିଷଟା ଥୁଆ ହେଇଛି, ଏଇ ଜିନିଷଟା ନାଁ କଣ?
ସେଇଟା ମୁଷଳ। ଧାନ କୁଟିଲେ ଚାଉଳ ବାହାରିଲେ ଆମେ ରୋଷେଇ କରି ଖାଇ।
ତ ଆପଣ ଧାନ କୁଟିକି ଚାଉଳ ବାହାର କରିକି ରୋଷେଇ କରିକି ଖାଆନ୍ତି। ତ ଜାଣିପାରୁଥିବେ, ବର୍ତ୍ତମାନ ମେସିନ ଯୁଗରେ ବି ସେ ଧାନ କୁଟିକିରି ମାନେ ତା ଦେହରୁ ଚାଉଳ ବାହାର କରିକି ଖାଉଛନ୍ତି। ତ ଏଇ ଜାଗାରେ ଏଇ ଯୋଉ ଅଛି, ଆପଣ ୟାଙ୍କୁ ପୂଜା କରନ୍ତି। ତ ଏଠି ଅଣ୍ଡା ଗୋଟେ ଥୁଆ ହେଇଛି, ଦେଖୁଛି ମୁଁ, ଅଣ୍ଡାକୁ ପୂଜା କରୁଛନ୍ତି।
ସେଇଟା ଆମ ଗ୍ରାମ ଦେବତା, ସେଇଟା ହୁଣ୍ଡି। ସେଇଥିରେ ଆମେ ଅଣ୍ଡା ବି ପୂଜା କରନ୍ତି ଆଉ ନଡିଆ ବି, କଦଳୀ ବି, କୁକୁଡ଼ା ବି, ଫୁଲ, ଘିଅ, ଧୂପ ସବୁ ପୂଜା।
ତ ଟୋଟାଲି ଉପରେ କହିବାକୁ ଗଲେ ଆପଣ ଟୋଟାଲି ପ୍ରକୃତିକୁ ହିଁ ପୂଜା କରନ୍ତି। ଟୋଟାଲି ପାହାଡ, ଜଙ୍ଗଲ, ଅଣ୍ଡା, ନଡିଆ, ମାନେ ପଥର ସବୁକୁ ଆପଣ ଦେବତା ମାନନ୍ତି, ସବୁକୁ ପୂଜା କରନ୍ତି। କହିବାକୁ ଗଲେ ସମସ୍ତେ ଆପଣଙ୍କ ପାଇଁ ଦେବତା, ଦିଅଁ ଆପଣଙ୍କର, ଆପଣ ସବୁକୁ ପୂଜା କରନ୍ତି।
ଏ ପଥର ଆକା ଆମ ଠାକୁର ଆଉ କାଠ ଆକା ଆମ ମାମୁର। ସେଇଥିରେ।
ତ ଧନ୍ୟବାଦ ମ୍ୟାଡାମ, ଆମକୁ ଟାଇମ ଦେଇଥିବାରୁ ଆଉ ଆପଣଙ୍କ କଲଚର ବିଷୟରେ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଯୋଉ ଟ୍ରାଡିସନ କଲଚରକୁ ଆପଣ ଯେମିତି ଶୋ କରିଛନ୍ତି, ଆମକୁ ଦେଖି ବହୁତ ହି ଖୁସି ଲାଗିଲା। Thank you. ତ ସେଠି ଦେଖିଲ ଯେ ଗୋଟେ ଚାଳର ଛପର ଘର, ତ ଏଠି ଖପରାରେ ଘର ତିଆରି କରାହେଇଛି। ଏ ଘରର ବହୁତ ହାଇଟ୍ ଅଛି। ଏଇଟା ସୁନ୍ଦରଗଡରେ ଦେଖାଯାଏ ଘର। ଏ ଘର ନା ଓଡାକ। ଓଡାକ ଏଇ ଘର ନା, ଏଇଟା ସୁନ୍ଦରଗଡରେ ଦେଖାଯାଏ। ବୁଝିଗଲା? ଏଇଟା ହେଲା ମୁଣ୍ଡା ଘର, ଓଡାକ। ତ ଦେଖିପାରୁଥିବେ, ଏଇଠି ଜଣେ ମଉସା ଢୋଲ ବଜଉଛନ୍ତି ସୁନ୍ଦରଗଡର। ଆଉ ଘର ତ ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ଖପରରେ କୋଉ ଟାଇପର ତିଆରି ହେଇଛି। ପାଣି ଟିକେ ବି ରହିବ ନାହିଁ। ବର୍ଷା ହେଲେ ସବୁ ପାଣି ମାନେ ବାହାରକୁ ଆସିବ, ଭିତରେ ଟିକେ ବି ହେଲେ ପାଣି ପଡିବ ନାହିଁ, ସେଇ ଟାଇପର ଘର କରିଛନ୍ତି। ଏବଂ ଘର ବାହାରକୁ ସେ ବହୁତ ଭଲ ଭାବରେ ସଜେଇଛନ୍ତି। ଏବଂ ସେଇଟା ହେଲା ତାଙ୍କର କଣ, ଯୋଉଟାକ ତାଙ୍କର ଦିଅଁ ବା ଦେବତା, ସେ ପୂଜା କରନ୍ତି। ତ ଟୋଟାଲି ଉପରେ କହିବାକୁ ଗଲେ ଯେ ଆଦିବାସୀ ମାନଙ୍କ ପାଖରୁ ଆମେ ଗୋଟେ ଜିନିଷ ଶିଖିବା କଥା ସେମାନଙ୍କ ପାଖରୁ ଯେ ସେ ସମସ୍ତଙ୍କୁ ରେସପେକ୍ଟ କରୁଛନ୍ତି। ସେ ରେସପେକ୍ଟ କରୁଛନ୍ତି ପାହାଡକୁ, ସେ ରେସପେକ୍ଟ କରୁଛନ୍ତି ଜଙ୍ଗଲକୁ, ସେ ରେସପେକ୍ଟ କରୁଛନ୍ତି ତାଙ୍କର ସବୁ ଜିନିଷକୁ, ନଡିଆ ଏବଂ ଅଣ୍ଡାକୁ ବି ଗୋଟେ ରେସପେକ୍ଟ କରୁଛନ୍ତି, ସେ ଦିଅଁ ଭାବିକିରି ପୂଜା କରୁଛନ୍ତି। ତ ତାଙ୍କଠାରୁ ଆମେ କିଛି ଶିଖିବାର ଅଛି। ଆମେ ଆମର ନେଚରକୁ ବଞ୍ଚେଇବାର ଅଛି, ଆମ ନେଚରକୁ ଆମେ ରେସପେକ୍ଟ କରିବାର ଅଛି।
ଯେମିତି ଆମେ ରେସପେକ୍ଟ କରିବା, ଆମ ନେଚରକୁ ଯେମିତି ବଞ୍ଚେଇବା, ତ ଆମରି ଆଗାମୀ ଜେନେରେସନ ସେତେ ଭଲରେ ରହିବେ। ତ ଗୋଟେ ଜିନିଷ ଶିଖିଲେ ଆମେ ମାନେ ଯେ ନେଚରକୁ, ସେମାନଙ୍କ ଠାରୁ ଗୋଟେ ଜିନିଷ ଆମେ ଶିଖିଲେ ଯେ ନେଚରକୁ ଆମେ ସବୁବେଳେ ପ୍ରୋଟେକ୍ଟ କରିବା। ବୁଝିହେଲା ନା? ଯେ ଆପଣମାନଙ୍କ ସହିତ ସମସ୍ତେ ଫଟୋ ଉଠଉଛନ୍ତି, ଆପଣ ବହୁତ ହି ଫେମସ। ତ ମୁଁ ଆପଣମାନଙ୍କୁ କିଛି କୋଶ୍ଚିନ୍ କରିବି ଆପଣଙ୍କୁ, ତ ଆପଣ କୋଶ୍ଚିନ୍ ଉତ୍ତର ଦେବେ। ଆପଣଙ୍କ ନାଁ କଣ ପ୍ରଥମେ କୁହନ୍ତୁ।
हम लोग मुंडारी भाषा में बोलते हैं और हिंदी भाषा में।
ओ, झारखंड से हो आप। आप मुंडारी भाषा में बोलते हो और हिंदी भाषा में बोलते हो। बस आप इस साइड हो जाओ और लाइट थोड़ा यहीं से आ रहा है। तो आपका नाम क्या है?
मेरा नाम गंसा उड़िया है।
गन साउडिया।
हाँ, गंसा उड़िया।
और आप कौन सा कम्युनिटी से आते हो?
हम लोग झारखंड से, खूंटी जिले से आते हैं।
खूंटी जिला से?
हाँ।
और खूंटी जिला से जो आपका जो जैसे होता है आदिवासी का भुइया होता है और आपका मुंडारी है? मुंडारी। मुंडारी। और ये आपके हाथ में क्या है?
ये धनुष है, धनुष।
ये धनुष है और वो पीछे?
हाँ, तीर, तीर।
तीर।
हाँ।
ओरिजिनल वाला है क्या? चलेगा?
हाँ, चलेगा।
हाँ?
हाँ, चलेगा।
चलेगा। तो आपका कॉस्ट्यूम बहुत ही बढ़िया है, बहुत अच्छा है। तो thank you so much. आप झारखंड से हो और उड़ीसा आए हो।
हाँ।
उड़ीसा कैसा लग रहा है आपको?
बहुत अच्छा।
बहुत।
बहुत अच्छा लग रहा है। वो अगला साल भी आए थे, वो पिछले साल।
तो अगले साल से ये वाला अच्छा है या बुरा?
हाँ, इन साल बहुत अच्छा होगा।
ये साल बहुत अच्छा है।
बहुत अच्छा।
तो thank you बोल दो उड़ीसा के सीएम को।
सब उड़ीसा आदिवासी सबों को जोहार, thank you.
ଜୁହାର ଜୁହାର। ତ thank you so much. ଭାଇ ଥିଲେ ଆମର, ସିଏ ଝାଡଖଣ୍ଡରୁ ଆସିଛନ୍ତି ଆଉ ସେ ହିନ୍ଦୀ ବୁଝୁଛନ୍ତି। ଆଉ ଓଡିଆରେ ପଚାରିଲି ସେ କହିପାରିଲେ ନା, ହିନ୍ଦୀରେ ଯାହା ପଚାରିଲି ସେ ତାଙ୍କ ନାଁ ଗାଁ ଠିକଣା କହିଲେ। ଆଉ ଯଦି ଭିଡିଓଟି ଆପଣ ମାନେ ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। भाई, बोल दो चैनल को सब्सक्राइब करने के लिए।
चैनल को सब्सक्राइब कीजिए और बेल को बेल आइकन को दबाए।
को लाइक कीजिए। ओ ठीक है, ठीक है, बेल आइकन को दबाए, ठीक है। Thank you so much, brother. ତ ଝାଡଖଣ୍ଡରୁ ଆସିଥିଲେ ସିଏ, ବହୁତ ହି ଭଲ ଲାଗିଲା ତାଙ୍କ ସହ କଥାବାର୍ତ୍ତା ହେଇକିରି। ତ ଆମେ ଏବେ ବର୍ତ୍ତମାନ ଯିବା ନେକ୍ସଟ, ଦେଖିବା ଆଉ କଣ ସବୁ ଘର ଅଛି ଆଉ କଣ ଅଛି ଦେଖିବା। ଏଠି ଗୋଟେ ଦେଖନ୍ତୁ ଖାଡିଆ ଘର। ଏଇଟା ହଉଛି ସୁନ୍ଦରଗଡ଼ରେ ଦେଖାଯାଏ ଖାଡିଆ ଘର। ଏଇଟା ଖପରାରେ ତିଆରି ହେଇଛି ଏ ଘର। ତାଙ୍କର ଆର୍ଟ ବା ଖପରାରେ କେମିତି ଘର ତିଆରି କରିଛନ୍ତି ସେଇଟା ବି ଦେଖିପାରୁଥିବେ ଆପଣ, କେତେ ବଢିଆ ଆକାରରେ ହେଇଛି। ଯେମିତି ବର୍ଷା ହେଲେ ଗୋଟେ ବି ପାଣି ସେ ଘର ଭିତରେ ପଡିବ ନାହିଁ। ଏବଂ ସେମାନଙ୍କର ଯୋଉଟା ଆର୍ଟ ଅଛି, ହାତରେ ଯୋଉଟାକ ଯୋଉ ଜିନିଷ ତିଆରି କରିଛନ୍ତି ଦେଖନ୍ତୁ ଉପରେ ଥୁଆ ହେଇଛି। ଆଉ ଏକଟେ ଗୋଟେ ବାଜା ଥୁଆ ହେଇଛି। ଆଉ ଘରକୁ କେତେ ବଢିଆ ଆକାରରେ ସଜେଇଛନ୍ତି। ଘର ଆଗରେ ମଧ୍ୟ ତୁଳସୀ ଗଛ ମଧ୍ୟ ଅଛି, ତୁଳସୀ ଗଛକୁ ମଧ୍ୟ ସେ ପୂଜା କରୁଛନ୍ତି। ଆଉ ଗୋଟେ ଖଟିଆ ପଡିଛି ଏବଂ ସିଏ ଦେଖନ୍ତୁ ହାତରେ ସେ ଜଣେ ବନଉଛନ୍ତି, କେତେ ସୁନ୍ଦର ଭାବରେ ବନଉଛନ୍ତି ସେ ଦେଖନ୍ତୁ। ଯେତିକି ବି ଘର ଦେଖିଲେ ଯଥେଷ୍ଟ ମୋ ଜାଣିବାରେ। ଆଉ ବର୍ତ୍ତମାନ ଯିବା ଆଉ ଗୋଟେ ଜାଗାରେ ଅଛି ଯେମାନଙ୍କର ଆର୍ଟ ଆଉ କ୍ରାଫ୍ଟ, ଯୋଉଟାକ ସିଏ କଣ କରନ୍ତି, କଳା ବା ସେମାନେ ହାତରେ ଯୋଉରା ସବୁ ତିଆରି କରନ୍ତି ସେସବୁ ଜିନିଷକୁ ଦେଖେଇବା। ସିଏ ଗୋଟେ ସେକ୍ସନ ଅଛି। ସେସବୁ ଜିନିଷ ଦେଖେଇ ସାରିଲା ପରେ ମୁଁ ଗୋଟେ ବଢିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଆମର ଓଡିଶାର ଫାୟାର ଫାଇଟର ମାନେ ସେମାନେ କେମିତି ଯୋଉ ଜାଗାକୁ ସେମାନେ ନିଜେ ଯାଇକି ଫାଇଟ କରିପାରନ୍ତି ନାହିଁ ଫାୟାର ସହ, କେମିତି ଗୋଟେ ଆର୍ଟିଫିସିଆଲ AI, artificial intelligence ଗୋଟେ ରୋବୋଟ ଯାଇକିରି ସେଠି ଜାଗା ଯାଇକିରି ନିଆଁ ଲିଭେଇକି ଆସେ, ସେ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡିଓଟିକୁ ଲାଷ୍ଟ ଯାଏ ଆପଣମାନେ ଦେଖନ୍ତୁ ଆଉ ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ। ଆମେ ବର୍ତ୍ତମାନ ପହଞ୍ଚି ଗଲାଣି ଆଦିବାସୀ ଗାଁରୁ ବାହାରିକିରି ଜନଜାତି କଳା ଏବଂ ବସ୍ତୁ। ତ ଦେଖିବା ଆମେ ବର୍ତ୍ତମାନ ଜନଜାତି କଳା ଏବଂ ବସ୍ତୁ କଣ ଅଛି। ତ ଆ ଭିତରେ ମଧ୍ୟ ବହୁତ କ୍ରାଉଡ, ଆଜି ବହୁତ ହି କ୍ରାଉଡ ଅଛନ୍ତି। ମୁଁ ପୂର୍ବରୁ ବି ଥରେ ଆସିଥିଲି, ଏତେ କ୍ରାଉଡ ନଥିଲେ, କିନ୍ତୁ ଆଜି ବହୁତ କ୍ରାଉଡ ଅଛନ୍ତି। ତ ଦେଖନ୍ତୁ, ଯୋଉ ଜାଗାରେ ଟିକେ କ୍ରାଉଡ କମ ଥିବେ ମୁଁ ସେଇ ଜାଗାରେ ନେଇକି ଆପଣମାନଙ୍କୁ ଦେଖଉଛି। ବଢିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖୁଛନ୍ତି ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଛନ୍ତି ଏବଂ ଗଣେଶ ଠାକୁର ମଧ୍ୟ ହେଇଛନ୍ତି ଏବଂ ଏପଟେ ଶ୍ରୀକୃଷ୍ଣ ମଧ୍ୟ ହେଇଛନ୍ତି। ଆଉ ଏପଟେ ଇୟର ରିଙ୍ଗ ବି ମଧ୍ୟ ହେଇଛି। ଏସବୁ କୋଉଥିରେ ତିଆରି ହଉଛି ଦେଖନ୍ତୁ, ଧାନରୁ। ତ ଭାଇନା, ଆପଣ ଏସବୁ ତିଆରି କରୁଛନ୍ତି, ଧାନରୁ ହିଁ ତିଆରି କରୁଛନ୍ତି, ଧାନ ଆଉ ଅଠା?
ନାଇଁ, ଅଠା ନାଇଁ, ଧାନ, ବାଉଁଶ କାଠି, ସୂତା।
ଧାନ, ବାଉଁଶ କାଠି, ସୂତା। ତ ଆପଣଙ୍କ ନାଁ କଣ?
ମୋ ନାଁ ପଦ୍ମନ ମୁଣ୍ଡା, ନବରଙ୍ଗପୁର ଜିଲ୍ଲା।
ନବରଙ୍ଗପୁରରୁ ଆପଣ ଆସିଛନ୍ତି। ତ ଆପଣଙ୍କ ଆର୍ଟ ଦେଖି ବହୁତ ହି ଭଲ ଲାଗିଲା। ତ ଏସବୁ ଆପଣ କଣ କେତେ ରେଟ ରେ ବିକୁଛନ୍ତି?
ଏଟା ସବୁ ଗୋଟେ ଗୋଟେ ଧାନକୁ ବନ୍ଧା ହଉଛି, ଆମର ଲକ୍ଷ୍ମୀ ଏଇ ଛୋଟ ପିସ୍ ଅଛି 350 ଟଙ୍କା, କୃଷ୍ଣ ଅଛି 350 ଟଙ୍କା, ଆଉ ଜଗନ୍ନାଥ 500 ଟଙ୍କା, ଗଣେଶ 400 ଟଙ୍କା, 500 ଟଙ୍କା, ସେମିତି ଦେଖିକି ଅଛି। ଇୟରିଙ୍ଗସ୍ 50 ଟଙ୍କା, ଲକେଟ୍ 100 ଟଙ୍କା, ସବୁ ଅଲଗା ଅଲଗା ରେଟ୍ ଅଛି।
ତ ଏସବୁ ଯୋଉ ଜଗନ୍ନାଥ ହେଇଛନ୍ତି, ବଳଭଦ୍ର, ସୁଭଦ୍ରା, ଏ ତିନିଟା ଯାକ 500 ଟଙ୍କା ନା ଗୋଟା 500 ଟଙ୍କା? ସେଟ୍ ହଉଛି 1500 ଟଙ୍କା। ଆଉ ଏ ଇୟରିଙ୍ଗ ଗୁଡାକ 50 ଟଙ୍କା ଲେଖା। ଏଇଟା କରିବାକୁ ଆପଣଙ୍କୁ କେତେ ଟାଇମ ଲାଗିଥିଲା ଏ ଜଗନ୍ନାଥ? ପାଖାପାଖି 2 ଦିନ ଲାଗିଲା ଏ ଜଗନ୍ନାଥଙ୍କୁ କରିବା ପାଇଁ ଆପଣଙ୍କୁ। ତ ଆପଣମାନେ ଦେଖିପାରିଲେ, ଭାଇ ନବରଙ୍ଗପୁରରୁ ଆସିଥିଲେ ଏବଂ ନବରଙ୍ଗପୁରର ଆର୍ଟ ଆପଣମାନେ ଦେଖିଲେ, ଧାନରେ କିଭଳି ଭାବରେ ସେ ସୂତାରେ ବାନ୍ଧିକିରି ଏସବୁ ଜଗନ୍ନାଥ, ଗଣେଶ, ବଳଭଦ୍ର, ସୁଭଦ୍ରା, ଇୟରିଙ୍ଗ ଏସବୁ କରିଛନ୍ତି। ତ ଆଗକୁ ଯିବା, ଦେଖିବା। ଆଉ ପ୍ରାୟତଃ ସ୍କୁଲ ମାନଙ୍କରେ ଆମର ଚିତା ପଡିଥିବାର ଦେଖିଥିବେ ଏଇ ଟାଇପ ର, ଏଇ ଯୋଉ ଟାଇପ ର ଚିତା ପଡିଥାଏ। ବର୍ତ୍ତମାନ ବି ଦେଖୁଥିବେ, ବଡ ଯୋଉ ଆମର ଡିସପ୍ଲେରେ ଦେଖା ହଉଥିଲା, ଏଇ ଟାଇପ ର କିଛି ପେଣ୍ଟ ଦେଖା ହଉଥିଲା। ଏଇ ଯୋଉ ପେଣ୍ଟ ଟା ନାଁ ହଉଛି, ଭାଇନା, ପେଣ୍ଟ ଟା ନାଁ କଣ? ଇଡିତାଲ। ଏ ପେଣ୍ଟ ନା ପିଡିତାଲ। ଆପଣ କୋଉ ଏରିଆରୁ ବିଲଙ୍ଗସ କରୁଛନ୍ତି? ରାୟଗଡ଼ା ଡିଷ୍ଟ୍ରିକ୍ଟ। ଆପଣ ରାୟଗଡ଼ାରୁ ବିଲଙ୍ଗସ କରୁଛନ୍ତି। ଆପଣ ରାୟଗଡ଼ାର ଏଇଟା ପିଡିତାଲ। ଏଇଟା ଖାଲି ରାୟଗଡ଼ାରେ ହୁଏ ନା ଅଲଗା କୋଉ ଜାଗାରେ ବି ହୁଏ? ଗୁଣପୁରରେ ବି ହୁଏ। ତ ଏଇଟା ଦେଖିପାରୁଥିବେ। ଭାଇ, ଆପଣଙ୍କ ନାଁଟା କଣ? କଣ? ଦୁୟନ୍ତା। ତ ଦୁୟନ୍ତା ଭାଇଙ୍କ ଠାରୁ ଆମେ ଶୁଣିଲୁ ଯେ ସେ ତାଙ୍କର ଏଇଟା ହେଲା ଇଡିତାଲ ଆର୍ଟ, ଆଉ ଏଇଟା ରାୟଗଡା ଡିଷ୍ଟ୍ରିକ୍ଟ ଆଉ ଗୁଣପୁରରେ ହୁଏ। ଆଉ ଗୁଣପୁରରେ ଏସବୁ ଜିନିଷ ଫେମସ ଅଛି, ସେଇ ଜାଗାରୁ ହିଁ ଏଇଟା ଆସିପାରେ। ଆଉ ଏସବୁ ଦେଖିଥିବେ, ସ୍କୁଲ କାନ୍ଥ ମାନଙ୍କରେ ଏଇପରି ଭାବରେ ଆର୍ଟ କରାହେଇଥାଏ। ଏଇଟା ତାଙ୍କର ଫେମସ ଆର୍ଟ। ଏଇଟା ମୁଁ ବହୁତ ଛୋଟ ବେଳୁ ଦେଖିଥିଲି। ସେ ଯୋଉ ଆର୍ଟ ଟା ଦେଖେଇଲି ମୁଁ ଆପଣମାନଙ୍କୁ, ସେ ଆର୍ଟ ଟା ମୁଁ ବହୁତ ଛୋଟ ବେଳୁ ଦେଖିଥିଲି। ସ୍କୁଲ ଟାଇମରୁ ଆମେ ଦେଖି ଆସୁଛୁ, ସ୍କୁଲ କାନ୍ଥରେ ସେ ସବୁ ମାନେ ଆର୍ଟ ତିଆରି କରାହେଇଥାଏ। କିନ୍ତୁ ସେ ଆର୍ଟ ଟା କୋଉଠୁ ଆସିଥିଲା ହିଁ ସେଇଟା ଆମେ ଜାଣିନଥିଲେ। ସେଇଟା ଆପଣ ଜାଣିପାରିଲେ ବର୍ତ୍ତମାନ ଆପଣଙ୍କର ଇଡିତାଲ, ସେ ଆର୍ଟ ନାଁ ହଉଛି ଇଡିତାଲ, ଆଉ ସେଇଟା ଆପଣଙ୍କର ରାୟଗଡାରୁ ଆସିଛି ସେ ଆର୍ଟ ଟା। ତ ନେକ୍ସଟ କଣ ଅଛି ଆମେ ଦେଖିବା ଚାଲନ୍ତୁ। ନେକ୍ସଟ କଣ ଅଛି? ନେକ୍ସଟ ଆଉ ଗୋଟେ ଯିବା ଯୋଉଠି ଫାଙ୍କା ଥିବ, ଯେମିତି ଆପଣ ଦେଖିପାରିବା ଭଲସେ। ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ stone art of Bhuyan tribe. ଆମର ଭୂଇଁଆ ଆଦିବାସୀ ମାନଙ୍କର ଷ୍ଟୋନ ଆର୍ଟ, ଯୋଉଟାକ ଷ୍ଟୋନରେ ସେମାନେ ଯୋଉ ଆର୍ଟ କରିଛନ୍ତି, ସେଇଟା କିଛି ଏଇ ଟାଇପ ର। ଦେଖନ୍ତୁ, ଆମର ଷ୍ଟୋନ ର ଏଇଟା ଯୋଉଟାକ କୁଟା ହୁଏ, ସେ ସବୁ ଜିନିଷ ଅଛି। ତାପରେ ସବୁ ମୂର୍ତ୍ତି ମାନ ଅଛି। ଏ ସବୁ ଜିନିଷ ଷ୍ଟୋନରେ, ଦୀପ ବି ଅଛି ଷ୍ଟୋନରେ, ଶିବଲିଙ୍ଗ ବି ଅଛି ଷ୍ଟୋନରେ। ତାପରେ ଆମର ରୁଟି ବେଲିବା ପାଇଁ ଏଇ ଯୋଉ ଜିନିଷଟା, ଏଇଟା ମଧ୍ୟ ଷ୍ଟୋନରେ ହେଇଛି। ଦେଖିଲେ, ଏଇଟା ଭୂଇଁଆ ମାନଙ୍କର ଷ୍ଟୋନ ଆର୍ଟ। ଦେଖନ୍ତୁ, ବାଉଁଶ କାଠିରୁ କେତେ ବାରିକିରେ ସିଏ ଘଷି ଘଷିକିରି ତାକୁ କାଟିକିରି କିଭଳି ଭାବରେ ତିଆରି କରୁଛନ୍ତି, କେତେ ବାରିକିରେ ତିଆରି କରୁଛନ୍ତି, ଘର ତିଆରି କରୁଛନ୍ତି। ତାପରେ ଏସବୁ ପେନ୍ ଷ୍ଟାଣ୍ଡ ତିଆରି କରୁଛନ୍ତି। ଏଠି ଗୋଟେ ଡଙ୍ଗା ମଧ୍ୟ ତିଆରି କରୁଛନ୍ତି। ଦେଖନ୍ତୁ, କେତେ ବଢିଆ ଆକାରରେ ବାରିକିରେ ସିଏ କାଟିକି ତିଆରି କରୁଛନ୍ତି। ତ ଯିବା ଫ୍ରଣ୍ଟରେ ଦେଖିବା। ନାଇଁ, ଏଇଠି ବି ଦେଇଛି Bamboo art of Lodha tribe. Lodha ଟ୍ରାଇବଙ୍କର bamboo art. ଏଇ ଯୋଉ ଟ୍ରାଇବ ଅଛନ୍ତି ଲୋଧା ଟ୍ରାଇବ, ତାଙ୍କର ଏଇଟା ବାମ୍ବୋ ଆର୍ଟ। ଦେଖନ୍ତୁ, କେତେ ବାରିକିରେ ସେ ତିଆରି କରୁଛନ୍ତି। ପଢିଥିବେ ଆପଣ ସବାଇ ଘାସରୁ ସବୁ ଆମର ଯୋଉ ଜିନିଷ ତିଆରି ହୁଏ। ତ ଆଜି ଦେଖଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ ଯେ ସବାଇ କ୍ରାଫ୍ଟ ଅଫ ବାଥୁଡି। ତାଙ୍କର ହେଲା ଜନଜାତିଙ୍କ ନାଁ ହେଲା ବାଥୁଡି। ବାଥୁଡି ଟ୍ରାଇବ ର କେମିତି ସବାଇ ଘାସରୁ ତିଆରି କରନ୍ତି। ତ ଦେଖନ୍ତୁ, ସବାଇ ଘାସରୁ ସେ କେମିତି ତିଆରି କରୁଛନ୍ତି। ତାଙ୍କ ସାଇଡ ରେ ପଡିଛି ସବାଇ ଘାସ। ସବାଇ ଘାସକୁ ସେ ସାଇଡ ରେ କଲର ଦେଇକିରି ରଖିଛନ୍ତି। ଯୋଉଠି କଲର ର ସବାଇ ଘାସ ଆବଶ୍ୟକ ପଡିବ, ସେ ସେଠି କଲର ସବାଇ ଘାସ ୟୁଜ କରିବେ। ତ ଦେଖନ୍ତୁ, ସବାଇ ଘାସରୁ କେମିତି ସିଏ ଯୋଉ ପଟ ତିଆରି କରୁଛନ୍ତି। ଏଠି ଗୋଟେ ବଡ ମାନେ କୁଣ୍ଡ ଟାଇପ ର ତିଆରି କରୁଛନ୍ତି। ଏଠି ଗୋଟେ ବ୍ୟାଗ ବି ତିଆରି କରୁଛନ୍ତି। ଏଠି ଏସବୁ ଜିନିଷ, ସବୁତିକ ଜିନିଷ ସବାଇ ଘାସରୁ ହେଇଛି, ଜାଣିପାରୁଥିବେ। ଏଇଟା ମ୍ୟାଡାମ କେତେ ରେଟ୍ ଆସୁଛି ଏସବୁ କଣ? ଏଇଟା 200 ଟଙ୍କା, 700 ଟଙ୍କା ଏଇଟା। ତ ଓ, ଏଠି ରେଟ୍ ଲେଖା ହେଇଛି ଏଇଟା। ଏଇଟା 500। ଓ, ଠିକ ଅଛି, ଠିକ ଅଛି, thank you. ତ ଦେଖିପାରୁଥିବେ, ଏ ଯୋଉଟା ଜିନିଷର ଏମାନେ ପଇସା ନଉଛନ୍ତି, ତା ପାଇଁ ଏ ପଇସାର ଭ୍ୟାଲୁ ମଧ୍ୟ କିଛି ନୁହଁ, କାରଣ ନା ଏସବୁ କରିବାକୁ ବହୁତ ଆର୍ଟ ଦରକାର, କଳା ଦରକାର। ଏଟା ସବୁ ଜାଗାରେ ଆମେ ପାଇପାରିବା ନାହିଁ, କେବଳ ତାଙ୍କ ପାଖରେ ପାଇବା। ଜିନିଷ ଯାହା ବି ଦେଖେଇଲି, ଯାହା ବି ରେଟ୍ ସେମାନେ କହୁଛନ୍ତି, ସେମାନେ ସେମାନଙ୍କର କଳାକୁ ନେଇକିରି ରେଟ୍ କହୁଛନ୍ତି। ଏସବୁ ଜିନିଷ ଆମେ କୋଉଠି ପାଇପାରିବା ନାହିଁ, ବାହାରେ କୋଉଠି ପାଇ, କେବଳ ତାଙ୍କଠାରୁ ପାଇବା। ଆଉ ଯୋଉ ତାଙ୍କଠାରୁ ପାଇବା, ସେ ଯୋଉ ଓରିଜିନାଲ ଜିନିଷଟା ପାଇବା, ସେ ଓରିଜିନାଲ ଜିନିଷର ଆମେ ପ୍ରାଇସ୍ ଦଉଛେ, ତାଙ୍କ କଳାକୁ ସମ୍ମାନ ଦଉଛେ। ତ।
ତ ଯେତେବେଳେ ବି କିଣୁଛନ୍ତି, ଆସୁଛନ୍ତି, ଜିନିଷ କିଣନ୍ତୁ। ଆପଣମାନେ କେତେ ଟଙ୍କା କୁଆଡେ ଖର୍ଚ୍ଚ କରୁଛନ୍ତି, ସେ ସବୁ ଜିନିଷ କିଣନ୍ତୁ ଏବଂ ତାଙ୍କ କଳାକୁ ସମ୍ମାନ ଦିଅନ୍ତୁ। ତ ଯୋଉ ଗାଡିଟା ମୁଁ ଆପଣମାନଙ୍କୁ ଦେଖଉଥିଲି ଯେ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଉ ଗାଡିଟା ଅଛି, ତ ସାର୍ ମତେ ସେଇ ବିଷୟରେ କହିଲେ। ମୁଁ ଯାହା ବି ବୁଝିଲି ମୁଁ ଆପଣମାନଙ୍କୁ କହୁଛି। ସେ ଗାଡିଟା ହେଲା ଏଇଟା ଗାଡିଟା ଅଛି। ଏଇଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଏଆଇ ଦ୍ଵାରା ହେଇଛି ଏ ଗାଡିଟା, ଯୋଉ ଫାୟାର ଫାଇଟ କରିବା ପାଇଁ, ଯୋଉଠିକି 960 ଡିଗ୍ରୀ ସେଲସିୟସ, ଯୋଉଠିକି ଲୁହା ମଧ୍ୟ ତରଳି ଯିବ, ସେ ଜାଗାକୁ ଯାଇକିରି ଏ ଗାଡି, ଏ ଯୋଉ କ୍ୟାମେରା ଲାଗିଛି, ଏଇଟା ପୁରା 360 ଡିଗ୍ରୀ ଆଙ୍ଗେଲରେ ବୁଲିବ। ଥର୍ମାଲ କ୍ୟାମେରା। ଏ କ୍ୟାମେରାରେ କିଛି ହବନି, ଯେତେ ଟେମ୍ପରେଚର ହେଲେ ବି ଏ କ୍ୟାମେରା କିଛି ହବନି। ହେଲା, ଏ ଗାଡିଟା ରିମୋଟ ରେ ଚାଲିବ। ଏ କ୍ୟାମେରାରୁ ଦେଖିକିରି ବାହାରୁ ରିମୋଟ ଦ୍ଵାରା କଣ୍ଟ୍ରୋଲ କରିକିରି, ଏଠି ବ୍ୟାକ ରେ ଅଛି, ଏପଟେ ପାଣି ପଶିବ। ଏ ଯୋଉ ପାଇପ୍ ଲାଗିଛି, ଏ ପାଇପ୍ ଦ୍ଵାରା ପାଣି ଛଡା ହବ। ତାପରେ ଏ ଫ୍ରଣ୍ଟ ରେ ଇଏ ପାଣି ଛାଡିକିରି ସବୁ ଜିନିଷକୁ ଲିଭେଇବ। ବୁଝିହେଲା? ଏ ଗାଡି ମଧ୍ୟ ସେଇଭଳି ବିଲ୍ଡ କରାହେଇଛି। 960 ଡିଗ୍ରୀ ସେଲସିୟସ ରେ ବି ଇଏ କିଛି ହବ ନାହିଁ। ଏ ଗାଡି ଯୋଉ ଜାଗାକୁ ମାନେ ଫାୟାର ଫାଇଟର ମାନେ ଯାଇକିରି ସେ ଜାଗାରେ କଣ କରିବେ, ନିଆଁ ନ ଲିଭେଇ ପାରିବେ। ଆମ ଓଡିଶାରେ ଏଭଳି ଜିନିଷ କରାହେଇଛି ଯେ ସେଠି ଯାଇକିରି ଏ ଫାୟାର ଫାଇଟର ଗାଡି ଯାଇକିରି, ଯୋଉଟାକ ରୋବୋଟିକ ଗାଡି ଯାଇକିରି, ରୋବୋଟ ଗାଡି ଯାଇକିରି ସେଠି ଫାୟାର ଲିଭେଇ ପାରିବ। ସାର୍, ଏଇଟା କୋଉ ଜାଗାରେ କୌଣସି ୟୁଜ ହେଲାଣି ନା ହେଇନି?
ହଁ, ଆମର ଦି ଜାଗା ୟୁଜ୍ ହେଇଛି। ଆଜି ପର୍ଯ୍ୟନ୍ତ ଦି ଜାଗା ୟୁଜ୍ ହେଇଛି। ଗୋଟେ ଯୋଉ ଗୋଡାଉନ ଯୋଉ ଲାଗିଥିଲା, ସେଠି ଆମର ଯାଇକି ୟୁଜ୍ ହେଇଗଲା ଆଜ୍ଞା।
ଏଇଟା ଭୁବନେଶ୍ୱରରେ ୟୁଜ ହେଇଛି?
ସେଇ ଭୁବନେଶ୍ୱର ୟୁଜ୍ ହେଇଛି। ଯୋଉ ବଡ ଗୋଡାଉନ ଟା ଲାଗିଥିଲା ନିଆଁ, ସେଇଥିରେ।
ଆଉ ଓଡିଶାର ସବୁ ଜାଗାରେ ଏଇଟା ଅଛି ନା ନାଇଁ, ହେଲା ନା ନାଇଁ?
ହେଇନି, ହବ, ଆସ୍ତେ ଆସ୍ତେ ହବ। ଆଉ ବହୁତ ଆସିଲାଣି, ଆସ୍ତେ ଆସ୍ତେ ଧୀରେ ଧୀରେ ସବୁ ହବ।
ସାର୍ଙ୍କ କହିବା ଅନୁସାରେ ଏଇଟା ସ୍ମାର୍ଟ ସିଟି ଭୁବନେଶ୍ୱରରେ ଓଡିଶାର ପ୍ରଥମ ଥର ପାଇଁ ଆସିଛି ଏ robotic AI artificial intelligence fire fighter ଗାଡି। ତ ଏଇଟା ଯାଇକିରି ୟୁଜ ହେଇଛି। ଆଉ ଭୁବନେଶ୍ୱରର ଗୋଟେ ଜାଗାରେ ଗୋଦାମ ଭିତରେ ନିଆଁ ଲାଗିଥିଲା, ସେଇଭଳିଆ ଜାଗାରେ ମଧ୍ୟ ଯାଇକିରି ଏ ଲିଭେଇକି ଆସି ସକ୍ସେସଫୁଲ କାମ ହେଇଛି। ଓଡିଶାରେ ଏମିତି ବହୁତ ସାରା ଗାଡି ଆଗକୁ ଆସିବ। ତ ସାର୍, ଧନ୍ୟବାଦ, thank you so much.
Thank you, Jay Jagannath.
ତ ବର୍ତ୍ତମାନ ଆମେ ଆଦିବାସୀ ମେଳା ଆସିଥିଲୁ, ବୁଲି ସାରିଲୁ, ଯାହା ଦେଖିବା କଥା ଦେଖିଲୁ ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଦେଖନ୍ତୁ ଭୁବନେଶ୍ୱର କେତେ ବଢ଼ିଆ ଆଗରେ ଲାଇଟ୍ ଶୋ ହେଇଛି ଏବଂ ଏଠି ଆଦିବାସୀ ମେଳା ଚାଲିଛି। ମୁଁ ଏଇଟା ଜାଗାଟା ହେଉଛି ପ୍ରଦର୍ଶନୀ ପଡ଼ିଆ, ରାମ ମନ୍ଦିର ପାଖ। ତ ଆପଣମାନେ ଯେଉଁମାନେ ବି ଅଛନ୍ତି ଭୁବନେଶ୍ୱରରେ, ସମୟ ବାହାର କରନ୍ତୁ ଏବଂ ବର୍ତ୍ତମାନ ଆହୁରି ମଧ୍ୟ 5 ଦିନ ଧରି ଚାଲିବ ଆଦିବାସୀ ମେଳା। ଆପଣ ଆସିକିରି ଏଠି ଆଦିବାସୀ ମେଳା ଅନ୍ the spot ଦେଖିକି ଯାଆନ୍ତୁ। ମୋ ଭିଡ଼ିଓରେ ଦେଖିଥିଲେ ମଧ୍ୟ ଅନ୍ the spot ଆପଣ ଦେଖିକି ଯାଆନ୍ତୁ। ଜୟ ଜଗନ୍ନାଥ।